ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜି ପଞ୍ଚମ ଶ୍ରେଣୀ ଓଡ଼ିଆ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ତାହେଲେ ପିଲେ, ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ସାହିତ୍ୟ କୁସୁମ ପୁସ୍ତକର ଗୋଟେ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି କ'ଣ? ଯାହାର ନାଁ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ ପକାଇ ଆସ, ସେ ଯେଉଁ ପ୍ରବନ୍ଧଟି ଅଛି, ଯେଉଁ ଗଦ୍ୟଟି ଅଛି, ତାର ଲେଖକ କିଏ ପିଲାମାନେ? ତାର ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ହେଲା, ଦେଖ ପିଲାମାନେ, ମୁଁ ଲେଖିଦେଇଛି, ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1934 ମସିହା ଫେବୃଆରୀ ମାସ 27 ତାରିଖରେ। କେଉଁଠି? ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ମନେ ରହୁଛି ତ? ମୁଁ କପିରେ ଲେଖି ନେଉଥାଅ। ତାହେଲେ ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ସେ 1934 ମସିହା ଫେବୃଆରୀ ମାସ 27 ତାରିଖରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା ପିଲାମାନେ? ତାପରେ ସେ କେତେ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି, ସେଗୁଡ଼ିକ ମଧ୍ୟରୁ ଆମେ ବି କିଛି ଲେଖିନେବା ନା କ'ଣ ପିଲେ? ତାହେଲେ ସେ କ'ଣ କ'ଣ ରଚନା କରିଛନ୍ତି? ଆରଣ୍ୟକ, ସମୁଦ୍ରର କ୍ଷୁଧା, ଲକ୍ଷ୍ମୀ ଅଭିସାର, ଅମୃତ ଫଳ ଓ ଦୂର ଦୂରାନ୍ତର ଇତ୍ୟାଦି ସେ ରଚନା କରିଛନ୍ତି। ତ ଅନେକ ରଚନା କରିଛନ୍ତି। ଆମେ ତାଙ୍କର ଅଳ୍ପ କିଛି ରଚିତ ପୁସ୍ତକକୁ ଲେଖିଲେ, ନାଇଁ କି ପିଲେ? ଅଳ୍ପ କିଛି ଆମେ ଜାଣୁଛେ। ଏଇ ପୁସ୍ତକ ଗୁଡ଼ିକ ତୁମେମାନେ ଯଦି ଚାହିଁବ, ଆମ ବିଦ୍ୟାଳୟର ଲାଇବ୍ରେରୀରୁ ନେଇକି ପଢ଼ିପାରିବ, କିମ୍ବା ତୁମେ ଅଲଗା କେଉଁ ସ୍ଥାନରୁ ବି ତୁମେ ତାକୁ ସଂଗ୍ରହ କରିକି ପଢ଼ିପାରିବ। ପଢ଼ିଲେ ଭଲ, ଆଉ ତୁମେ ବି ବହୁତ କଥା ଜାଣିବ ନା କ'ଣ ପିଲେ? ତାହେଲେ ତୁମକୁ ଯେତେବେଳେ ସମୟ ମିଳିବ, ତୁମେ ଏଇ ବହି ଗୁଡ଼ିକ, ମନୋଜ ଦାସଙ୍କର ଲେଖା ଗୁଡ଼ିକ ବହୁତ ବହୁତ ଭଲ, ପଢ଼ିଲେ ବହୁତ ଭଲ ଲାଗିବ। ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ତେଣୁ ତୁମେ ସଂଗ୍ରହ କରିବ, ସଂଗ୍ରହ କରିକି ପଢ଼ିବ। ହେଲା ପିଲାମାନେ? ଆଚ୍ଛା, ତାହେଲେ ଆମେ ଏବେ କ'ଣ କରିବା ପିଲେ? ଆମେ ବିଷୟବସ୍ତୁ ଉପରକୁ ଯିବା, ବିଷୟବସ୍ତୁଟିକୁ ପଢ଼ିବା ନା କ'ଣ ପିଲେ? ତାହେଲେ ତୁମ ସାହିତ୍ୟ ବହି ତୁମେ ଖୋଲ, ଦେଖ ସେ ପୁସ୍ତକ ବିଷୟରେ କ'ଣ ଅଛି। ପିଲାମାନେ ଦେଖ, ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ କହିଲେ କ'ଣ ବୁଝ ପିଲାମାନେ? କ'ଣ ଆମେ ସୁନ୍ଦର ପୋଷାକ ପିନ୍ଧିବା, ପୁରା ସଜେଇ ସୁଜା ହେଇକି ଯିବା, ସେଇଟା ହେଉଛି ଆମର କ'ଣ ପ୍ରକୃତ ବେଶ? ନା, ପ୍ରକୃତ ବେଶ ହେଉଛି ଜଣେ ମଣିଷର ତାର ହୃଦୟର ନମ୍ରତା। ହେଲା, ଯଦି ଜଣେ ମଣିଷ ପାଖରେ ନମ୍ରତା ନାହିଁ, ପରୋପକାରିତା ନାହିଁ, ଅନ୍ୟକୁ ବୁଝିବାର ଶକ୍ତି ନାହିଁ, ତାହେଲେ ସେ ଯେତେ ରତ୍ନ ଖଚିତ ପୋଷାକ ପିନ୍ଧିଲେ ବି ସେ ପୋଷାକର କୌଣସି ମୂଲ୍ୟ ନାହିଁ ନା କ'ଣ ପିଲେ? ତେଣୁ ସେଇଭଳିଆ ଜଣେ ରାଜାଙ୍କ ବିଷୟରେ ଆମେ ଆଜି ପଢ଼ିବା ଯେ ସେ କେମିତି ରାଜ୍ୟ ପରେ ରାଜ୍ୟ ଜୟ କଲେ। ତାଙ୍କର ବଡ଼ିମା, ତାଙ୍କର ପ୍ରତିଭାଶାଳୀ ଅନ୍ୟମାନଙ୍କୁ ଦେଖେଇବା ପାଇଁ ସେ କ'ଣ କରନ୍ତି? ତାଙ୍କ ପୋଷାକରେ ଗୋଟିଏ ରତ୍ନ ହୀରା କ'ଣ କରନ୍ତି? ରତ୍ନ ହୀରା ଖଞ୍ଜନ୍ତି ନା କ'ଣ ପିଲେ? କାହିଁକି ଖଞ୍ଜନ୍ତି? ଯେ ଦେଖ, ମୁଁ ରାଜ୍ୟ ଜୟ କରି ଆସିଲି। ଯଦି ଗୋଟିଏ ରାଜ୍ୟ ଜୟ କରୁଥିଲେ, ତାହେଲେ ଗୋଟିଏ ରତ୍ନ ଖଞ୍ଚିତ କରୁଥିଲେ ପୋଷାକରେ। ଯଦି ଦୁଇଟି ରାଜ୍ୟ ଜୟ କରୁଥିଲେ, ତାହେଲେ ଦୁଇଟି ରତ୍ନ ଖଚିତ କରୁଥିଲେ ନା କ'ଣ ପିଲେ? ତାହେଲେ ଆମେ ସେ ବିଷୟବସ୍ତୁକୁ ପଢ଼ିବା ଆଜି। ତୁମେମାନେ ବହି ଦେଖ, ବୁଝିପାରିଲ? ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ତାହେଲେ ମୁଁ ତ କହିଲି ଯେ ରାଜା କ'ଣ କରୁଥିଲେ? ଗୋଟିଏ ରାଜ୍ୟ ଜୟ କରିସାରିଲା ପରେ ଖଣ୍ଡିଏ ନୂଆ ହୀରା ତାଙ୍କ ପୋଷାକରେ ଲଗାଉଥିଲେ। କାହିଁକି ଲଗାଉଥିଲେ ନା ସେ ଜଣେଇବାକୁ ଚାହୁଁଥିଲେ ଯେ ମୁଁ ରାଜ୍ୟ ଜୟ କରିକି ଆସିଛି। ସେଇ ରତ୍ନ ଖଚିତରୁ ସମସ୍ତେ ଜାଣିଯିବେ ଯେ ରାଜା ଆଜି କେତେ ରାଜ୍ୟ ଜୟ କରିଛନ୍ତି ନା କ'ଣ ପିଲେ? ତାହେଲେ ରାଜ୍ୟ ପରେ ରାଜ୍ୟ ଜୟ କରି, 6 ରାଜ୍ୟ ଜୟ କରି, ପଗଡ଼ି ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ନଅରକୁ, ରାଜପ୍ରାସାଦକୁ, ଯେଉଁଠି ରାଜା ରୁହନ୍ତି ତାକୁ କ'ଣ କହନ୍ତି ପିଲେ? ରାଜପ୍ରାସାଦ। ସେଠିକି ସେ କ'ଣ କରୁଥିଲେ? ରାଜ୍ୟ ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟ ଏମିତି ଜୟ କରି କରି ସେ କ'ଣ କରୁଥିଲେ? ଯେତେଟା ରାଜ୍ୟ ଜୟ କରୁଥିଲେ, ସେତିକି ଖଣ୍ଡ ନୂଆ ହୀରା ପୋଷାକରେ, ପଗଡ଼ିରେ ଲଗେଇକି ସେ ଘରକୁ, ସରି, ରାଜନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ କରୁଥିଲେ ମାନେ କ'ଣ ପିଲାମାନେ? ଫେରି ଆସୁଥିଲେ, ହେଲା। ତାପରେ ଦେଖ, ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଡେରା ପଡ଼ିଥିଲା ମାନେ ହେଉଛି କ'ଣ? ଅସ୍ଥାୟୀ ଘର। କ'ଣ ନା ତମ୍ବୁ ଟଣା ହେଇକି ସେଇଠି ଗୋଟେ ଅସ୍ଥାୟୀ, ମାନେ ତୁମେମାନେ ଜାଣିଥିବ, ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ସେତେବେଳେ ସେମାନେ ଯେଉଁ ଆସନ୍ତି, ସେମାନେ କ'ଣ କରନ୍ତି? ତମ୍ବୁ ପକେଇକି ରୁହନ୍ତି ସେଇଟା। କିଛି ଦିନ ରୁହନ୍ତି, 8 ଦିନ କି 10 ଦିନ କି 5 ଦିନ କି ଯେତିକି ଦିନ ବି ହଉ, ସେମାନେ ସେଇଠି ରୁହନ୍ତି। ଉପରେ ତମ୍ବୁ ପକାଯାଇଥାଏ ଆଉ ବାଉଁଶର ତିଆରି ହେଇଥାଏ ଗୋଟିଏ ଅସ୍ଥାୟୀ ଘର। ସେଇଠି ପର୍ବତର ପାଦ ଦେଶରେ, ମାନେ ପର୍ବତର ନିମ୍ନ ଦେଶରେ, ପର୍ବତ ପାଖରେ ତଳେ ହେଲା, ସେଇଠି ସେ କ'ଣ କରୁଥିଲେ? ଗୋଟିଏ ସେଇଠି ତାଙ୍କର ଡେରା ପକାଇଥିଲେ, ମାନେ ସେ ରହିବା ପାଇଁ ସେଇଠି ଗୋଟେ ଅସ୍ଥାୟୀ ଘର କରିଥିଲେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ମାନେ ଦୁଇଟା ରାଜ୍ୟ ଭିତରେ ହେବ ଲଢ଼େଇ ହେବ, ଯୁଦ୍ଧ ହେବ। ତ ସେଇ ଯେଉଁ ସ୍ଥାନରେ ସେ ରହିଥିଲେ, ସେଇଟା କେହି ଲୋକ ନଥିଲେ, ଜନଶୂନ୍ୟ ପୁରା, କେହି ଲୋକ ଆଖପାଖରେ ଦେଖିବାକୁ ମିଳୁନଥିଲେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାତି ଅଧରେ ଅନ୍ୟମାନେ ଆଉ କ'ଣ କରିବେ? ଦିନରେ ଯୁଦ୍ଧ ସରିଗଲା ପରେ ରାତିରେ ସମସ୍ତେ ଶୋଇପଡ଼ନ୍ତି। ତେଣୁ ସୈନ୍ୟମାନେ ମଧ୍ୟ ସେଇଠି କ'ଣ କରୁଥିଲେ? ସୈନ୍ୟ ସେତେବେଳେ ରାତିରେ କ'ଣ ହେଉଥିଲା ଯେ ସୈନ୍ୟମାନେ ଶୋଇପଡ଼ିଥିଲେ। ଶୋଇପଡ଼ିଥିବା ସମୟରେ ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। କେଉଁଠି କରୁଥିଲେ? ଯେଉଁଠି ରାଜା ତାଙ୍କର ଡେରା ପକାଇ ଯେଉଁ ଅସ୍ଥାୟୀ ଘର ନିର୍ମାଣ କରିଥିଲେ, ସେଇଠି ସୈନ୍ୟ ସାମନ୍ତଙ୍କ ସହିତ ସେ ମଧ୍ୟ ରହୁଥିଲେ। ଆଉ ଯେତେବେଳେ ରାତିରେ କ'ଣ ହେଇଛି ନା ସୈନ୍ୟ ସାମନ୍ତ ସବୁ ଶୋଇପଡ଼ିଛନ୍ତି, ରାଜା ସେହି ସମୟରେ କ'ଣ କରୁଛନ୍ତି? ନିଶାର୍ଦ୍ଧ, ନିଶା ଯୁକ୍ତକ ଅର୍ଦ୍ଧ ହେଲା କ'ଣ? ନିଶାର୍ଦ୍ଧ। ପିଲାମାନେ, ଏଇଠି ସନ୍ଧି ହେଇଛି। ନିଶା ହେଲା କ'ଣ? ରାତି ନା କ'ଣ? ଅର୍ଦ୍ଧ, ଅଧ। ରାତି ଅଧରେ ରାଜା ଆଉ ଶୋଇନାହାନ୍ତି। ତାଙ୍କର ସେ କାହିଁକି ଶୋଇନାହାନ୍ତି ପିଲେ? ତାଙ୍କର ଚିନ୍ତା ପୁଣି ଆଉ କେଉଁ ରାଜ୍ୟ ଜୟ କରିବାର ଅଛି, ରାତି ପାଇଲେ ଆଉ କେଉଁ ରାଜ୍ୟକୁ ସେ ଯିବେ। ତେଣୁ ସେ ଶୋଇନାହାନ୍ତି, ସେ ପଦଚାରଣ କରୁଛନ୍ତି, ମାନେ ଖାଲି ପାଦରେ ଚାଲୁଛନ୍ତି, ଏପଟ ସେପଟ ହେଉଛନ୍ତି, ନାଇଁ କି? କିଏ? ରାଜା। ତାପରେ ସେ କ'ଣ କଲେ ଯେ ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ, ମାନେ ସାମ୍ନା ପଟରେ ଯେଉଁ ପର୍ବତ ଅଛି, ସେଇ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ମାନେ ସେଇ ସାଧାରଣ ଆଲୋକ ସେଇଟା ନଥିଲା, ଏକ ଅଦ୍ଭୁତ ନୀଳାଭ ନୀଳ ରଙ୍ଗର ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା, ମାନେ ସେ ଦେଖିବାକୁ ପାଇଲେ। ତାହେଲେ ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଆଲୋକଟିକୁ ଦେଖିକି କ'ଣ କଲେ ଯେ ସେ ପୁରା ବିସ୍ମୟ ହେଇଗଲେ, ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଆଉ ଚମକି ପଡ଼ିଲେ ମଧ୍ୟ, ଆଉ ଆନନ୍ଦର ଖୁସି ମଧ୍ୟ ହେଲେ। କାହିଁକି ନା ସେ ଆଲୋକ ଥିଲା ଅସାଧାରଣ, ସେ ଏମିତି ସେମିତି ଆଲୋକ ନଥିଲା, ନୁହେଁ କି? ତେଣୁ ସେ ପୁରା ବିସ୍ମିତ ହେଇଗଲେ, ଚମକି ପଡ଼ିଲେ ଆଉ ଖୁସି ମଧ୍ୟ ହେଲେ ଯେ ଏଭଳିଆ ଆଲୋକ ଏଠି ଆସିଲା କେଉଁଠୁ? ସେଥିରେ ସନ୍ଦେହର ଅବକାଶ ନଥିଲା ଯେ ସେ ଏମିତି ଆଲୋକ ଥିଲା, ଏମିତି ଅସାଧାରଣ ଥିଲା ଯେ ତାର କୌଣସି ପ୍ରକାର ସନ୍ଦେହ ନଥିଲା। ନିହାତି ଭାବରେ ସେ ଆଲୋକ ଥିଲା ଅସାଧାରଣ। ତେଣୁ ସେ କ'ଣ କଲେ? ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠେ ସାଙ୍ଗେ ସାଙ୍ଗେ, ଆମେ ତ ମନେକର କ'ଣ ଗୋଟେ ଦେଖୁଛେ, ଆମ ଘରେ ଯିଏ ଅଛନ୍ତି, ମା ହୁଅନ୍ତୁ, ବାପା ହୁଅନ୍ତୁ କି ବଡ଼ ଭାଇ ଭଉଣୀ ହୁଅନ୍ତୁ, କହନ୍ତୁ, କହୁନେ, "ଦିଦି, ଦିଦି, ଦେଖିଲୁ ସେଇଟା କ'ଣ?" ନା ଗୋଟେ ଯଦି ଆମେ ଆଶ୍ଚର୍ଯ୍ୟ ଜିନିଷ ଦେଖୁଛେ, ଆମେ ସାଙ୍ଗେ ସାଙ୍ଗେ ପଚାରି ଦେଉଛେ କି ନାହିଁ? ସେମିତି ରାଜାଙ୍କ ପାଖରେ ମନ୍ତ୍ରୀ ଥିଲେ। ତେଣୁ ସେ ଯେଉଁ ଆଲୋକକୁ ଦେଖିଲେ, ହଠାତ୍ ସେ କ'ଣ କଲେ ଯେ ମନ୍ତ୍ରୀଙ୍କୁ, ମନ୍ତ୍ରୀ ତ ଶୋଇଥିଲେ, ତେଣୁ ତାକୁ ନିଦରୁ ଉଠେଇକି ସେ କ'ଣ କଲେ? କହିଲେ, "ଦେଖିଲୁ, ଦେଖିଲୁ, ସେ ଆଲୋକଟା କ'ଣ, କି ପ୍ରକାର ଆଲୋକ ଦେଖାଯାଉଛି?" ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, "ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ସେ ନିଆଁ ଜଳେଇଥିବେ।" ତେଣୁ ମନ୍ତ୍ରୀ ରାଜାଙ୍କ ଉତ୍ତରରେ କ'ଣ କହିଲେ ପିଲାମାନେ ଯେ ମହାରାଜ, ମୁଁ ଦିନବେଳେ ଆଖପାଖ ଲୋକଙ୍କ ଠାରୁ ଶୁଣିଥିଲି ଯେ ସେଇ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରୁହନ୍ତି, ଆଉ ଶୀତ ରାତି, ଶୀତ ହେଉଥିବ, ତେଣୁ ସେ ବୋଧେ କିଛି ନିଆଁ ଜଳେଇଥିବେ ଶୀତରୁ ରକ୍ଷା ପାଇବା ପାଇଁ। ମନ୍ତ୍ରୀ ତାପରେ ସେ କ'ଣ କଲେ? ମନ୍ତ୍ରୀ କହିଲେ, ରାଜା କହିଲେ, "ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି?" ସେ କହିଲେ ଯେ ସେ ଆଲୋ, ତାମାନେ ସେ କ'ଣ ଯେ ରାଜା ଯେଉଁ ଭଳିଆ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଯାହା ତାଙ୍କ ଅନ୍ତର ଭିତରେ ଆସୁଛି, ପ୍ରକୃତରେ ମନ୍ତ୍ରୀଙ୍କ ହୃଦୟରେ ସେଇଟା ଆସୁଛି କି ନାହିଁ, ସେ ଯେଉଁ ଆଲୋକ ଦେଖିପାରୁଛନ୍ତି, ପ୍ରକୃତରେ ମନ୍ତ୍ରୀ ସେ ଆଲୋକକୁ ଦେଖିପାରୁଛନ୍ତି କି ନାହିଁ, ସେ ଜାଣିବା ପାଇଁ ପଚାରିଲେ ଯେ ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ତେଣୁ ସେ କ'ଣ କହିଲେ? ରାଜା ଯେଉଁ ପଚାରିଲେ ଯେ ତୁମକୁ ସେ ଆଲୋକ କେମିତି ଲାଗୁଛି, ରାଜା ସେଇଠୁ କ'ଣ, ଯେଉଁ ମନ୍ତ୍ରୀ ସେଇଠୁ କ'ଣ ହେଲେ? ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇ କହିଲେ, ମଣିମା, ଶୁଖିଲା କାଠପତ୍ର ଜଳେଇଲେ ଯେମିତି ନିଆଁ ହୁଏ ସେମିତି ଦେଖାଯାଉଛି। ତାପରେ ରାଜା କ'ଣ କହିଲେ? ଆଚ୍ଛା, ଠିକ୍ ଅଛି, ଶୋଇବ ଯାଅ। ରାଜା ସେଇଠୁ ଭାବିଲେ କ'ଣ ଯେ ରାଜା କହିଲେ ଯେ ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ରାଜା ନିଜେ ଦେଖିପାରୁଛନ୍ତି, ମନ୍ତ୍ରୀ ବୋଧହୁଏ ସେଇଟା ଦେଖିପାରୁ ନାହାନ୍ତି। ତେଣୁ ଠିକ୍ ଅଛି, ତୁମେ ଶୋଇଯାଅ। ମନ୍ତ୍ରୀ ତାଙ୍କର ଶୋଇଗଲେ। ରାଜାକୁ କିନ୍ତୁ ରାତି ସାରା ନିଦ ନାହିଁ। ତେଣୁ ସେ କ'ଣ କଲେ? ପ୍ରଭାତ ହେଲା, ମାନେ ସକାଳ ହେଇଗଲା। ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ତାଙ୍କ ମନରେ ସେ ଜିନିଷ ଅଛି ଯେ ଏ କି ପ୍ରକାର ଆଲୋକ, ଏ ଆଲୋକ ଏଠିକି କେମିତି ଆସିଲା, କେଉଁ ଭଳି, କିଏ ସେଇଠି ରୁହନ୍ତି, ସେ ବିଷୟରେ ଜାଣିବା ପାଇଁ, ସେ ସନ୍ନ୍ୟାସୀଙ୍କ ସହିତ ଦେଖା ହେବା ପାଇଁ ରାଜାଙ୍କର ମନରେ କ'ଣ ହେଲା? ଉତ୍କଣ୍ଠା ସୃଷ୍ଟି ହେଲା। ତେଣୁ ସେ କ'ଣ କଲେ? ଦୂତ ପଠାଇଲେ। ପ୍ରଥମେ କାହାକୁ ଦେଖା କରିବାକୁ ହେଲେ ପ୍ରଥମେ ତାଙ୍କର ଅନୁମତି ଆଣିବା ଦରକାର ନା କ'ଣ ପିଲେ? ତେଣୁ ରାଜା ପ୍ରଥମେ ଦୂତ ପଠେଇକି ସନ୍ନ୍ୟାସୀଙ୍କ ଠାରୁ ଅନୁମତି ଆଣିବା ପାଇଁ ଚାହିଁଲେ। ତେଣୁ ସେ ଦୂତ ପଠେଇ କହିଲେ ଯେ ରାଜା ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ତାପରେ ଦୂତ ଫେରି ଆସି କହିଲେ, ପ୍ରଭାତ ହେଲା, ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ହେଲା, ଦୂତ ଯେତେବେଳେ ସେଠି ଯାଇକି ପହଞ୍ଚି ଯାଇଛନ୍ତି, ସନ୍ନ୍ୟାସୀ ତ ସବୁ ଜାଣିପାରନ୍ତି ନୁହେଁ, ତ୍ରିକାଳଦର୍ଶୀ, ସେ ନ ଦେଖି ମଧ୍ୟ ସବୁ କଥା ସେ ଜାଣିପାରନ୍ତି। ତେଣୁ ସେ କହିଲେ ଯେ ରାଜାଙ୍କୁ କୁହ ସେ ଉପଯୁକ୍ତ ବେଶ ପକାଇ ଆସିବେ। ତାପରେ ରାଜା କ'ଣ, ଦୂତ କ'ଣ କଲେ? ଫେରି ଆସିଲେ। ଫେରି ଆସିକୁ ରାଜାଙ୍କୁ ସେଇ କଥା ଜଣେଇଲେ ଯେ ସନ୍ନ୍ୟାସୀ କହୁଛନ୍ତି କି ରାଜା ଯଦି ମୋତେ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କୁହ ସେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧି ଅବଶ୍ୟ କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ରାଜା ସିଏ, ରାଜବେଶରେ ଯିବା ତାଙ୍କର ଅଭ୍ୟାସ। ତେଣୁ ସେ ଯୁଆଡ଼େ ଯିବେ ରାଜକୀୟ ପୋଷାକରେ ହିଁ ଯିବେ। ରତ୍ନଖଚିତ ପଗଡ଼ି ପରିଧାନ ସବୁ କରିକି ସେ ବାହାରି ପଡ଼ିଲେ ଯିବା ପାଇଁ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା, ତାଙ୍କର ଜଣେ ଶିଷ୍ୟ ଆସିକିରି କହିଲେ ଯେ କ'ଣ, ଗୁରୁଦେବ ମଣିମାକୁ ଦୂରକୁ ଦେଖିଛନ୍ତି ଯେ ଆମ ଗୁରୁଦେବ ଆପଣଙ୍କୁ ଦୂରରୁ ଦେଖି ସାରିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାହେଲେ ପୁଣି ଥରେ ଦ୍ୱିତୀୟବାର କ'ଣ କହିଲେ ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ନୀରବରେ ଶିବିରକୁ ଆସି କ'ଣ କଲେ? ଯେଉଁ ରତ୍ନ ଖଚିତ ପୋଷାକ ଯେଉଁ ପିନ୍ଧିଥିଲେ ତାକୁ କ'ଣ ଖୋଲିଦେଲେ, ଉତାରି ଦେଲେ। ତାପରେ ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ ହେଇପାରେ? ସେ ଭାବିଲେ ଯେ ରାଜା ବୋଧେ ଭାବୁଛନ୍ତି ଯେହେତୁ ସେ ଜଣେ ସାଧାରଣ ମଣିଷ, ତେଣୁ ରାଜକୀୟ ପୋଷାକରେ ତାଙ୍କ ପାଖକୁ ଯିବା ବୋଧେ ଠିକ୍ ନୁହେଁ। ତେଣୁ ସେ କହୁଛି, ସେ ଜଣେ ସାଧାରଣ ନାଗରିକର ପୋଷାକ ପରିଧାନ କରି ପୁଣି ଥରେ ଯିବା ପାଇଁ ବାହାରି ପଡ଼ିଲେ। ତାପରେ କ'ଣ ହେଲା? ପୁଣି ଥରେ ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୁଣି ଥରେ ଆସିକି ଚେଲା କହିଲା ଯେ ମାନେ ଏ ପୋଷାକରେ ମଧ୍ୟ ଆପଣ ସନ୍ନ୍ୟାସୀଙ୍କୁ ଦେଖା କରିପାରିବେ ନାହିଁ। ସନ୍ନ୍ୟାସୀ, ଆମ ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ହେଲା, ତାପରେ ରାଜା କ'ଣ କଲେ? ଅଗତ୍ୟା କ'ଣ କହିଲେ? କ'ଣ କହିଲ ପିଲେ? ଯେ ଆଉ କିଛି ଉପାୟ ନ ପାଇକି ରାଜା ତାଙ୍କ ଶିବିରକୁ ଫେରି ଆସିଲେ।
ତାଙ୍କ ତମ୍ବୁକୁ ଫେରି ଆସିଲେ। ତାପରେ ସନ୍ନ୍ୟାସୀ ଯେହେତୁ ଗେରୁଆ ବସ୍ତ୍ର ପରିଧାନ କରନ୍ତି, ତେଣୁ ରାଜା ମଧ୍ୟ ସେଇ ଗେରୁଆ ବସ୍ତ୍ର ପରିଧାନ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ପୁଣି ଥରେ କ'ଣ ହେଲା ଯେ ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ଦେଖ ପିଲାମାନେ, ତୃତୀୟ ଥର ମଧ୍ୟ ପୁଣି ସେଇ କଥା ଶୁଣିବାକୁ ତାଙ୍କୁ ପଡ଼ିଲା ଯେ ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତେଣୁ ରାଜା ପୁଣି ଏତେବେଳକୁ କ'ଣ ହେଲେ, ତୃତୀୟ ଥର ବି ସେ ଫେରି ଆସିଲେଣି, ସନ୍ନ୍ୟାସୀଙ୍କୁ ଦେଖା କରିପାରୁନାହାନ୍ତି। ତେଣୁ ସେ କ'ଣ କଲେ, ରାଜା ଏଥର କାନ୍ଦ କାନ୍ଦ ହେଇଗଲେ। ପିଲାମାନେ, ତୁମେ ଯଦି ମନେକର କୌଣସି ସ୍ଥାନକୁ ବି ଯାଇଥିବ, ତାଙ୍କ ସହିତ ଦେଖା କରିବାକୁ ଚାହୁଁଥିବ କି ଯେକୌଣସି ଜିନିଷ ହେଉ, ତୁମେ ବାରମ୍ବାର ସେଇଠୁ ଫେରି ଆସୁଥିବ, ତାହେଲେ ତୁମକୁ କ'ଣ ଲାଗିବ? କାନ୍ଦ କାନ୍ଦ ଲାଗିବନି? ରାଜାଙ୍କୁ ମଧ୍ୟ ସେହିପରି ଲାଗିଲା। ତେଣୁ ସେ କାନ୍ଦ କାନ୍ଦ ହୋଇଗଲେ, କ'ଣ ଏମିତି ପିନ୍ଧିକିରି ଗଲି ଯେ କହିଲେ ନାହିଁ, ସେଇଟା ପିନ୍ଧିକିରି ଗଲି ଯେ ନାହିଁ, ତାପରେ ଏମିତି ବେଶରେ ବି ଗଲି ଯେ ନାହିଁ, ତାହେଲେ ମୁଁ କ'ଣ କରିବି? ରାଜା ପୁରା ବ୍ୟସ୍ତ ହୋଇପଡ଼ିଲେ, କାନ୍ଦ କାନ୍ଦ ହୋଇପଡ଼ିଲେ। ତାପରେ ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି? ମନ୍ତ୍ରୀ ଟିକେ ରାଗିଗଲେ, କହିଲେ ଯେ ଆମ ରାଜାଙ୍କୁ ଏତେ ହଇରାଣ କାହିଁକି କରୁଛନ୍ତି? ତେଣୁ ସେ କହିଲେ ଯେ ଆପଣ ଆଦେଶ କରନ୍ତୁ ମଣିମା, ମୁଁ ଯାଇକି ସେ ସନ୍ନ୍ୟାସୀଙ୍କୁ ଯାଇକି ସେ ଉଦ୍ଧତ ସନ୍ନ୍ୟାସୀକୁ ଆଣିକି ଆପଣଙ୍କ ପାଖରେ ହାଜର କରିଦେବି, ଆପଣ ଦେଖା କରିବା ପାଇଁ ସେ କ'ଣ ଏତେ ହଇରାଣ କରୁଛନ୍ତି ଆପଣଙ୍କୁ? ତାପରେ ରାଜା କ'ଣ କଲେ, ଧୀର କଣ୍ଠରେ କହିଲେ, ରାଜା ଏଇଠି ଶାନ୍ତ ହୋଇଯାଇଛନ୍ତି ପିଲେ, ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାକୁ ବନ୍ଦୀ କରି ତ ମୋ ଆଗରେ ତୁମେ ଓ ସେନାପତି ହାଜର କରିଛ, ଯେ କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ମୋ ପାଖରେ ଆଣିକି ହାଜର କରିଛ, ଉପସ୍ଥିତ କରେଇ ଦେଇଛ, ଆଉ ଜଣେ ନିରସ୍ତ୍ର ନିର୍ବାକ, ନିରସ୍ତ୍ର ନିଯୁକ୍ତକ ଅସ୍ତ୍ର, ନିରସ୍ତ୍ର ମାନେ ଯାହା ପାଖରେ କୌଣସି ପ୍ରକାର ଅସ୍ତ୍ର ନାହିଁ, ନିର୍ବାକ ଯେ କିଛି ଜାଣନ୍ତିନି, ଶାନ୍ତ ସରଳ ନିର୍ବାକ, ତାଙ୍କର ଯେମିତି ଯେଉଁ କ'ଣ ନାହିଁ, କୌଣସି ପ୍ରକାର ଛନ୍ଦ କପଟ ଯାହା ମନରେ ନାହିଁ, ତାଙ୍କୁ ଧରି ଆଣି ମୋ ପାଖରେ ପହଞ୍ଚେଇବାରେ ବାହାଦୁରୀ କ'ଣ ହେଇପାରେ? ତାପରେ ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ, ତାଙ୍କୁ ବହୁତ କଷ୍ଟ ଲାଗିଲା। ତେଣୁ ସେ ଘର ଶିବିର ଭିତରେ ଆସିକି ବହୁତ କ'ଣ କଲେ, କାନ୍ଦିଲେ। କାନ୍ଦିଛନ୍ତି, ଏତେ କାନ୍ଦିଲେ ଯେ ସେ ତା କାନ୍ଦକୁ ବନ୍ଦ କରିପାରିଲେନି। ବାସ୍ତବିକ ଆଜି ସେ ନିଜକୁ କେଡ଼େ ପ୍ରଭାବଶାଳୀ କ୍ଷମତାଶାଳୀ ମନେ କରି ଆସିଥିଲେ, ସେ ସେଇଠି ସେ ବୁଝିଛନ୍ତି ଯେ ପ୍ରକୃତରେ ଜଣେ ମଣିଷର ଉପଯୁକ୍ତ ବେଶଟି କ'ଣ, ସେଇଟା ସେ ବୁଝିପାରିଛନ୍ତି। ତେଣୁ ସେ କ'ଣ କହୁଛନ୍ତି ଯେ ମୁଁ କେଡ଼େ ଭୁଲ କରିଥିଲି, ମୁଁ କେତେ ମୂର୍ଖ ଥିଲି, ମୁଁ ଜଣେ ପ୍ରଭାବଶାଳୀ କ୍ଷମତାଶାଳୀ ବୋଲି ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ମନେ କରି ଆସୁଥିଲି, କିନ୍ତୁ ଇଏ କ'ଣ ହେଲା, ଆଜି କ'ଣ ହେଲା ଯେ ଜଣେ ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ବାସ୍ତବିକ ସେ ଜଣେ ସାଧୁଙ୍କୁ ଭେଟିବା ପାଇଁ ଯୋଗ୍ୟ? ଯୋଗ୍ୟ ନୁହଁ। ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଶ ବୋଧ କଲେ, ସେତିକି ଦୁଃଖ ମଧ୍ୟ କଲେ, ଚିନ୍ତା କଲେ, ଦୁଃଖ ମଧ୍ୟ କଲେ। ହେଲା, ଅର୍ଥାତ୍ ଜୀବନରେ ଯେ ଯେତେ ବିଜୟ ପ୍ରାପ୍ତ, ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଗରେ ବିରାଟ କରିଦେଇଥାଇପାରେ, କିନ୍ତୁ ଜଣେ ସାଧୁଙ୍କ ଆଖିରେ ସେ ହେଉଛନ୍ତି ଅଯୋଗ୍ୟ ନା କ'ଣ? ସେ ଏବେ ନିଜ ଭୁଲଟା ସେ ବୁଝିପାରିଛନ୍ତି, ପ୍ରକୃତର ବେଶ କ'ଣ ସେ ଜାଣିପାରିଛନ୍ତି। ତେଣୁ ସେ ନିଜକୁ ନିଜେ ଧିକ୍କାର କରିଛନ୍ତି, ନିଜକୁ ନିଜେ ସେ ଦୋଷୀ ବୋଲି କହିଛନ୍ତି, ନିଜକୁ ଅଯୋଗ୍ୟ ମନେ କରିଛନ୍ତି। ତାପରେ ସେହି ସମୟରେ ପିଲେ କ'ଣ ଜାଣିଛ କ'ଣ ହେଇଛି? ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଯେତେବେଳେ ଏ କଥା ରାଜା ନିଜେ ହୃଦୟଙ୍ଗମ କରିପାରିଛନ୍ତି, କରିସାରିଛନ୍ତି, ସେତେବେଳେ ସନ୍ନ୍ୟାସୀ ସ୍ୱୟଂ ଆସିକି ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ କହିଛନ୍ତି, ପୁଅ, ତୁମେ ଏ ବେଶରେ କେଡ଼େ ସୁନ୍ଦର ଦିଶୁଛ। ମାନେ କେଉଁ ବେଶ? ତୁମେ ଯେଉଁ ତୁମ ହୃଦୟରେ ଯେଉଁ ନମ୍ରତା ଆଣିଛ, ତୁମେ ସବୁ ଜିନିଷ ବୁଝିପାରିଛ, ସେଇଟା ହେଉଛି ତୁମର ଉପଯୁକ୍ତ ବେଶ ବୋଲି ରାଜା ଗୁରୁଦେବ କହିବା ପାଇଁ ଚାହୁଁଛନ୍ତି। ଏଇ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକେଇ ଦେଲା। ସେ ଶିବିର ଭିତରେ ଥାଇକି ସନ୍ନ୍ୟାସୀକୁ ସମ୍ମୁଖରେ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲେ, ବିସ୍ମିତ ହୋଇଗଲେ। ତେଣୁ ସେ କ'ଣ କଲେ? ଚମକି ପଡ଼ିଲେ ଏବଂ ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭାଏ ସ୍ୱୟଂ। ସେ ଯେତେବେଳେ ତଳକୁ ମୁହଁ ପୋତିକି ତ କାନ୍ଦୁଥିଲେ, ଅଶ୍ରୁରୋଧ କରିପାରୁନଥିଲେ। ଯେତେବେଳେ ସନ୍ନ୍ୟାସୀଙ୍କର କଣ୍ଠସ୍ୱର, ନରମ କଣ୍ଠସ୍ୱର ସେ ଶୁଣି ଦେଇଛନ୍ତି, ସେତେବେଳେ ରାଜା ମୁଣ୍ଡ ଉପରକୁ ଦେଖିଲା ବେଳକୁ ସ୍ୱୟଂ ସନ୍ନ୍ୟାସୀ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ହେଲା, ରାଜା ତାଙ୍କ ପାଦରେ ଲୋଟିଗଲେ, ମାନେ ତାଙ୍କ ପାଦ ତଳେ ପଡ଼ିଗଲେ, ଅତ୍ୟଧିକ ପୁରା ମାନେ ଖୁସି ହେଇଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠାରୁ ଆଉ ସୁନ୍ଦର ସାଜ ଆଉ କିଛି ନାହିଁ। ତାହେଲେ ପିଲାମାନେ ବୁଝିପାରୁଛ ତ? ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ନିଜର ଭୁଲ ବୁଝିପାରିଛନ୍ତି ରାଜା, ନିଜେ ସବୁ ହୃଦୟଙ୍ଗମ କରିପାରିଛନ୍ତି। ତେଣୁ ସେ କହୁଛନ୍ତି ଯେ ମହାରାଜ, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ମନେ କରୁଥିଲି, ଯେ ମୁଁ ଭାବୁଥିଲି ମୁଁ ଜଣେ କ୍ଷମତାଶାଳୀ, ମୁଁ ପ୍ରଭାବଶାଳୀ, ମୋ ଠାରୁ ଆଉ କେହି ବଡ଼ ନାହାନ୍ତି, ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ଆଉ କେହି ସେ ଜିନିଷ କରିପାରିବେ ନାହିଁ। ସେଇ ଯେଉଁ ମନୋଭାବ ତାଙ୍କର ଥିଲା ତାହା ଦୂର ହେଇଯାଇଛି। ତେଣୁ ସେ ମୃଦୁ କଣ୍ଠରେ କହିଲେ କ'ଣ? ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ମନେ କରୁଥିଲି। ତାପରେ ଗୁରୁଦେବ ମଧ୍ୟ ଖୁସି ହେଇଯାଇଛନ୍ତି ଏବଂ କହିଛନ୍ତି, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ମାନେ ସେ ଯେଉଁ ଗୌରବଟା ତୁମେ ବୋଧ କରୁଥିଲ, ଗୌରବାନ୍ୱିତ ବୋଲି ମନେ କରୁଥିଲ, ସେଇଟା ଅଜ୍ଞାନ ପ୍ରସୂତ। ସେତେବେଳେ ତୁମର କିଛି ଜ୍ଞାନ ନଥିଲା, ତୁମେ କିଛି ଜାଣିନଥିଲ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ, ଆଜି ଠିକ୍ ତୁମେ ଜ୍ଞାନ ଲାଭ କରିଛ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ପିଲାମାନେ, ଗପଟି କେମିତି ଲାଗିଲା ତୁମମାନଙ୍କୁ? ଭଲ ଲାଗିଲା ନା? ତୁମେ ଘରେ ଯାଇକି ଏ ବିଷୟଟିକୁ ଭଲ ଭାବେ ପଢ଼ିବ, ଆଉ ତା ଭିତରୁ ଯଦି ତୁମେ ପାରିବ କେତେ ଗୁଡ଼ିଏ କୋଶ୍ଚିନ୍ ନିଜେ କରିବା ପାଇଁ ଚେଷ୍ଟା କରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଏଇ କେତେ ଗୁଡ଼ିଏ ଶବ୍ଦର ଅର୍ଥ ଲେଖିବା ଏବଂ ଅଭ୍ୟାସ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା, ଏବଂ ତୁମେ ଯେଉଁ ପ୍ରଶ୍ନ ଲେଖିଥିବ, ଯେଉଁ ରଚନା କରିଥିବ, ତାକୁ ମଧ୍ୟ ମୋତେ ଦେଖିବ, ତାକୁ ମଧ୍ୟ ମୁଁ ଆଲୋଚନା କରିବି। ନା କ'ଣ କହୁଛ ପିଲେ? ତାହେଲେ ଆଜିର କ୍ଲାସ୍ ଏଇଠି ଥାଉ।